ସାରା ଦେଶରେ ପିଆଜ ଦର ହୁ ହୁ ହୋଇ ବଢୁଥିବା ବେଳେ ଏହାକୁ ରୋକିବାକୁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପିଆଜ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବିଦେଶକୁ କେହି ପିଆଜ ରପ୍ତାନୀ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୋଦି ସରକାର। ଏଥିପାଇଁ ପିଆଜ ରପ୍ତାନୀ ସମ୍ପର୍କିତ ଆଇନରେ ମଧ୍ୟ ସଂଶୋଧନ କରାଯାଇଛି। କିଛିଦିନ ହେଲା ସାରା ଦେଶରେ ହୁ ହୁ ହୋଇ ବଢୁଛି ପିଆଜ ଦାମ। ଅଧିକାଂଶ ସ୍ଥାନରେ ପିଆଜ ରେଟ୍ କିଲୋ ପିଛା 50 ଟପିଥିବା ବେଳେ ଦେଶର କେତେକ ସ୍ଥାନରେ ଏହା 70 ଛୁଇଁଥିବା ମଧ୍ୟ କୁହାଯାଉଛି। ଏହାକୁ ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାର ପିଆଜ ରପ୍ତାନୀ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଶୀତ ସୁଧାକର ପଣ୍ଡା। ଶୀତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶୀତ ପଣ୍ଡା, ଯେଭଳି ଭାବରେ ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଥିଲା ସାରା ଦେଶରେ, ଖାସ କରି ଓଡ଼ିଶାରେ ବି ପିଆଜ ଦର 50 ଟପିଥିଲା, ଏହାକୁ ନଜରରେ ରଖି ଦେଶରୁ ରପ୍ତାନୀ ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ଏହାକୁ କିଭଳି ଦେଖନ୍ତି? ପ୍ରକୃତରେ କ'ଣ ତଫାତ ପଡ଼ିବ ବା କ'ଣ ଫରକ ପଡ଼ିବ?
ନାଇଁ, ଏହାର ଏକ ସକାରାତ୍ମକ ପ୍ରଭାବ ନିଶ୍ଚିତ ଭାବେ ଭାରତୀୟ ବଜାର ଉପରେ ପଡିବ। ଆମେ ମଧ୍ୟ ଯେତେବେଳେ ଆମେ ଯୋଗାଣ ବିଭାଗର ସଚିବଙ୍କ ସହିତ ଆଲୋଚନା କରିଥିଲୁ, ଦୁଇଟି ପଏଣ୍ଟ ଉପରେ ମୁଖ୍ୟତଃ ଆଲୋଚନା କରିଥିଲୁ ଏବଂ ସରକାରଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଗୋଟିଏ କଥା ହଉଛି ଏକ୍ସପୋର୍ଟ ବନ୍ଦ କରାଯାଉ, ଦ୍ୱିତୀୟ କଥା ହଉଛି ନାସିକରେ ଯୋଉଭଳି ଭାବରେ ପ୍ରତ୍ୟେକ ଦିନ ଦର ବୃଦ୍ଧି ଘଟୁଛି, ତାର ସେଠାର ସେ ଯୋଉ ରେଟ୍, ପିଆଜର କିଣା ରେଟ୍ କେତେ ଅଛି, ଖର୍ଚ୍ଚ କେତେ ଅଛି, ତାର ଗୋଟେ ମ୍ୟାକ୍ସିମମ୍ ରେଟ୍ ଫିକ୍ସ କରାଯାଉ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଯୋଉ 100-200 ଟଙ୍କା ଲେଖେ ବଢୁଥିଲା, ଯୋଉ ପ୍ରକାର ଗୋଟିଏ ପ୍ରକାର ଗୋଟେ ଆଶା ଆଶଙ୍କାରେ ଲୋକ ଥିଲେ, ତାହା ବିଲୋପ ହେଇପାରିବ। ଏବଂ ସେଇ କଥାକୁ ନେଇକି ମଧ୍ୟ ସଚିବ କେନ୍ଦ୍ର ସରକାରଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଏବଂ ନାସିକରେ ମଧ୍ୟ ଗୋଟେ ପିଆଜର ଗୋଟେ ସର୍ବାଧିକ ଦର ଧାର୍ଯ୍ୟ ହେଇଛି ଏବଂ ଏକ୍ସପୋର୍ଟ ବନ୍ଦ ଅଛି। ତେଣୁ ଇଏ ପରିସ୍ଥିତିରେ ନିଶ୍ଚିତ ଭାବେ ପିଆଜ ରେଟ୍ ବଢିବାର ଆଦୌ ସମ୍ଭାବନା ନାହିଁ ଏବଂ କମିବ, 100-200ରୁ 500 ଟଙ୍କା ପର୍ଯ୍ୟନ୍ତ କମି ଯାଇପାରେ କୁଇଣ୍ଟାଲ ପିଛା। ଏବଂ ତା ଆପଣଙ୍କ ଦୀପାବଳି ପରେ ପୁଣି ଆଉଥରେ 20 ଟଙ୍କା ପର୍ଯ୍ୟନ୍ତ ପିଆଜ ରେଟ୍ ଆସିଯିବ।
ଆଜ୍ଞା, କିନ୍ତୁ ଶୀତ ପଣ୍ଡା, ଯୋଉ ଦେଖିବା ଯେ ଓଡ଼ିଶାରେ ଯେମିତି ଭାବରେ ପ୍ରଭାବ ପଡୁଥିଲା, ଓଡ଼ିଶାରେ ଯେମିତି ଭାବରେ ପିଆଜ ଦର ହୁ ହୋଇ ବଢୁଥିଲା, କଳାବଜାରୀ ହେଉଥିଲା ଏବଂ ଦର ବୃଦ୍ଧିକୁ ନେଇ ସରକାର ପଦକ୍ଷେପ ନିଅନ୍ତୁ ଏହା ଦାବି ମଧ୍ୟ କରାଯାଉଥିଲା ଗ୍ରାହକଙ୍କ ତରଫରୁ, ବର୍ତ୍ତମାନ ସମୟରେ କ'ଣ ଫରକ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ପିଆଜର କଳା ବଜାରର ପ୍ରଶ୍ନ ହିଁ ଉଠୁନାହିଁ କି କୌଣସି ଜାଗାରେ ପିଆଜର କଳା ବଜାର ହେଉନାହିଁ। ଆପଣ ଦେଖନ୍ତୁ, ଯେତେବେଳେ ନାସିକରେ ପିଆଜ କୁଇଣ୍ଟାଲ ପିଛା 4700 ଟଙ୍କା ଥିଲା, ସେତେବେଳେ ଏଇଠି ଓଡିଶାରେ 4600 ଟଙ୍କା, 4500 ଟଙ୍କାରେ ପିଆଜ କୁଇଣ୍ଟାଲ ପଛ ବିକା ହଉଥିଲା। ତ ସଫିସିଏଣ୍ଟ ମଧ୍ୟ ଫ୍ଲୋ ଥିଲା। ତେଣୁ କଳା ବଜାରରେ ହେବାର ପ୍ରଶ୍ନ ନଥିଲା, କୌଣସି ପିଆଜର ଅଭାବ କିଛି ଦେଖା ନଥିଲା କି କୌଣସି ପ୍ରକାର ସେମିତି କିଛି ଅସୁବିଧା ନଥିଲା। କିନ୍ତୁ କିଛି ଜାଗାରେ କିଛି ଛୋଟ ଛୋଟ ବ୍ୟବସାୟୀ କିଛି ମାତ୍ରାଧିକ ପ୍ରଫିଟ ନେଇଛନ୍ତି ଏବଂ କିଛି ଗ୍ରାହକ ମଧ୍ୟ ପାନିକ ବାଇଂ କରିଛନ୍ତି, ସେଥିପାଇଁ ହୁଏତ ସେମାନଙ୍କୁ ବାଧିଥାଇପାରେ। କିନ୍ତୁ ପିଆଜ ରେଟ୍ କୌଣସି ପରିସ୍ଥିତିରେ ଓଡିଶାରେ 50 ଟଙ୍କାରୁ ଅଧିକା ଖର୍ଚ୍ଚ ହେବା କଥା ନଥିଲା। କିନ୍ତୁ ରିଟେଲ କ୍ଷେତ୍ରରେ ଦେଖନ୍ତୁ, ଆଜି ଯୋଉ ପିଆଜ ଆସୁଛି ଏଥିରେ ଗୁଡାଏ ବହୁତ ପିଆଜ ବର୍ଷା ପାଣି ଖାଇଥିବାରୁ ପୋଚା ବି ହେଇଯାଉଛି।
ଆଜ୍ଞା, ବର୍ତ୍ତମାନ ଯୋଉ ପଦକ୍ଷେପ ନିଆଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ, ରପ୍ତାନୀ ବନ୍ଦ କରିଦିଆଯାଇଛି, ଏହା ପରେ କିଛି ପ୍ରଭାବ ପଡ଼ିବ ବୋଲି କୁହାଯାଉଛି, ଯେଉଁଭଳି ଭାବରେ ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଛି ସାରା ଦେଶରେ। ଅନେକ ଅନେକ ଧନ୍ୟବାଦ। ଶୀତ ସୁଧାକର ପଣ୍ଡା ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ।